ପେଟର ଭୋକ ଜାଣିନଥିବା ବେଳେ ମାର ପଣତ କାନି ସାତ ସପନ ପାଲଟିଥିଲା। ସେହି ସମୟରେ ସୁକାନ୍ତଙ୍କ ବୋଉ ଏହି ପିଲାଙ୍କର ଆଶାବାଡ଼ି ପାଲଟି।
ମୋ ନାଁ ହେକାୟତ ଖାଁ।
ଯେ କ'ଣ କହିବେ, ଗୋଟେ ଛୋଟ ପିଲାଟି ଏଠି ନିଖୋଜ ହେଇଛି ବା ତାକୁ କୁଆଡ଼େ ଅପହରଣ ହେଇଛି ବା ତାକୁ ବିକ୍ରି କରାହେଇଛି, କ'ଣ ଭାବୁଛନ୍ତି? କେତେ ଦିନ ହେଲା ସେ ପିଲା, ତା ନାଁ କ'ଣ?
ତା ନାଁ କାର୍ଟୁନ ବୋଲି ଡାକନ୍ତି। ସେ ଆମ ଘର ପାଖ ପିଲାଟା। ଆମେ 3 ଦିନ ହେଲା ତାକୁ ଦେଖୁନୁ। ସେ ପିଲା କୁଆଡ଼େ ଗଲା, ତା ବାପାକୁ ଆମେ ପଚାରିଲୁ, ସେ କହିଲା ନାଇଁ ପିଲା ଅଛି, ମୁଁ ଛାଡ଼ିଛି ନେଇକି ଜଣଙ୍କ ପାଖରେ, ସେ ଆସିବ। ଆଉ ଏମିତିଆ ତ ଆମେ ଶୁଣୁଛୁ ପିଲାଟାକୁ ନେଇକି ବିକି ଦେଇଛି ବୋଲି। ଆଉ
ସେ କେତେ ଟଙ୍କାରେ ବିକି ଦେଇଛି ବୋଲି?
ସିଏ କେତେ ଟଙ୍କାରେ ଟଙ୍କା ଦେଇକି ବିକିଛି, ଆଉ ମୋତେ କିଛି କହିନି କେତେ ଟଙ୍କା, କିନ୍ତୁ ଟଙ୍କା ଦେଇକି ବିକିଛି ବୋଲି କହୁଛି। ହଁ, ତା ସାନ ପୁଅଟା ଯେଉଁ ବଡ଼ ପୁଅଟା ଅଛି ସେ ସବୁ କହୁଛି। ସେ କହୁଛି ବାପା ମୋର ନେଇକି ଯାଇଥିଲା, ବିକି ଦେଇ ପୁଅକୁ ବିକି ଦେଇଛି। ଆଉ ସେ ତାକୁ ପଚାରିଲେ ସେ ସମ୍ପୂର୍ଣ୍ଣ କଥା ତା ବଡ଼ ପୁଅ ସବୁ କହିଦେବ।
ଯେ ଆପଣ କ'ଣ ଭାବୁଛନ୍ତି, ଏମିତି ଗୋଟେ ବାପ ତାର କେତୋଟି ପିଲା, କେମିତି କ'ଣ ଏସବୁ ଜିନିଷ?
ସେ ଯାହା ଯେତୋଟି ପିଲା ସେ ମାଗି ଯାଚିକି ଏଠି ଚଳୁଥିଲେ। ବର୍ତ୍ତମାନ ସେ ଯେଉଁ କାଣ୍ଡଟି ଏଠି ଭେଇଲା, ପିଲାକୁ ବିକିଦେଲା। ଆମ ଏଇ ସବୁ ଏରିଆରେ ବହୁତ ପିଲା ଅଛନ୍ତି। ଏଇଭଳିଆ ଯଦି ହେବ ତାହେଲେ କେଉଁ ପିଲାକୁ କେତେବେଳେ ସେ ବିକିଦେବ ନେଇକି, ଆମକୁ ଭାରି ଅସୁବିଧାରେ ଆମେ ରହୁଛୁ। ବର୍ତ୍ତମାନ ଆମକୁ ବହୁତ ଭୟ ଲାଗୁଛି, ପିଲାଙ୍କୁ ବାହାରେ ଛାଡ଼ିବାକୁ ବି ଭୟ ଲାଗିଲାଣି। ଇଏ କଥାଟାକୁ ଆପଣମାନେ ତଦନ୍ତ କରି ୟାର ମାନେ ସବୁ କଥାକୁ ବାହାର କରନ୍ତୁ, ପ୍ରକୃତରେ ଘଟଣାଟା କ'ଣ ହେଇଛି। ସେ ଘଟଣାଟା ଜାଣିଲେ ଆମ ମନ ଟିକେ ମାନେ ଇଏ ଆସିବ। ବର୍ତ୍ତମାନ ଆମେ ଯାହା ଭାବୁଛୁ ସେ ପିଲାଟାକୁ ସେ ବିକ୍ରି କରିଦେଇଛି।
ଆପଣ ତଦନ୍ତ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏ କଥାଟାକୁ ତଦନ୍ତ ହଉ।
ପ୍ରଶାସନକୁ କ'ଣ ନିବେଦନ?
ପ୍ରଶାସନକୁ ଆମର ଏତିକି ନିବେଦନ ଯେ ଏ ଏରିଆରେ ଏବେ ପିଲା ଚୋରି ହେଇନଥିଲା, ଏବେ ସେଇ ଚୋରି ହେବ ବୋଲି ଆମେ ଯେଉଁ ସନ୍ଦେହ କରୁଛୁ ପିଲାଟାକୁ ବିକି ଦେଇଛି, ଏ ଜିନିଷଟାକୁ ପ୍ରଶାସନ ଆସିକି ତଦନ୍ତ କରି ଯିଏ ଦୋଷୀ କରିଛି କି ତା ବାପାକୁ ପଚାରିକି ଏ ଜିନିଷଟାକୁ ପୁରା ବାହାର କରନ୍ତୁ, ପ୍ରକୃତରେ ଘଟଣାଟା କ'ଣ ହେଇଛି।
ସେ ଭାବୁଛନ୍ତି କି ଅଭାବ ଅନାଟନ ହିଁ ପିଲାକୁ ବିକ୍ରି କରିବା ପାଇଁ
ଅଭାବ ଅନଟନ, ପିଲା ତ 5ଟା ପିଲା ହେଲେଣି, 10 ବର୍ଷର ପିଲା ହେଲେଣି, ତାଙ୍କର ଅଭାବ ଅନଟନ ତ ଲାଗିଛି। ସେ ପିଲାକୁ ବିକ୍ରି କରିବା କାରଣ କ'ଣ ସେ ନିଜେ ଜାଣିଥିବ, ସେ କାହିଁକି ପିଲାକୁ ବିକ୍ରି କରିଛି। କିନ୍ତୁ ପିଲା ଏଠି ମାଗି ଯାଚିକି ଖାଆନ୍ତି, ପିଲା ବି ଭଲରେ ମାଗି ଜାଣି ଏଠି ଶୁଅନ୍ତି ଚଳନ୍ତି। ଏ ଆମ ଅଗଣାରେ ବି ଏଠି ବୁଲୁଥିଲେ ପିଲା, ଭଲ ପିଲାଟି ସେ। ଆମମାନେ ବହୁତ ଦୁଃଖିତ ସେ ପିଲାଟି ଏଠୁ ଯାଇଛି। ତା ସାନ ଭାଇ ବି ବଡ଼ ଭାଇକୁ ପଚାରିବେ, ସେ ଦୁଇ ଭାଇ ବି ଏ ବିଷୟରେ କହିବେ। ସେ କାନ୍ଦୁଥିଲା ଯେ ମୋ ଭାଇକି ନେଇକି ବିକିଦେଲା ବୋଲି, ବାପା ବିକିଦେଲା।
ଭାଇ, ତମ ନାଁ ଟିକେ କହିଲ।
ସୁକାନ୍ତ ସିଂ।
ସୁକାନ୍ତ ସିଂ। ଆପଣଙ୍କ ଘର କୋଉଠି?
ବାଲେଶ୍ୱର।
ବାଲେଶ୍ୱର। ନିଆଳିରେ ଆପଣ କେତେ ବର୍ଷ ହେଲା ରହିଲେଣି?
ନିଆଳିରେ 2-3 ବର୍ଷ ହେଇଗଲାଣି ରହୁଛି, ଏଠି କାମ କରୁଛି, ଢଳେଇ କାମ ଆଉ।
ଢଳେଇ କାମ କରୁଛନ୍ତି।
ହଁ।
ଯେ ଆପଣଙ୍କର ଏଇଠି ପିଲାପିଲି କେତୋଟି ଅଛନ୍ତି?
ପିଲାପିଲି ମୋର 6ଟା, ଗୋଟେ ଝିଅ ମାନେ ଭଲ ପାଇକି ବାହାସାହା ହେଇଗଲା।
ଭଲ ପାଇ ବାହା ହେଇଗଲା।
ହଁ।
ତାପରେ ଆଉ ବର୍ତ୍ତମାନ ଏବେ ପାଖରେ କେତୋଟି ଅଛନ୍ତି?
ଆଉ 5ଟା ଅଛନ୍ତି ଆଉ।
କେତୋଟି ପୁଅ, କେତେ ଝିଅ?
ମୋର 3ଟି ପୁଅ ଆଉ 3ଟି ଝିଅ। ଗୋଟେ ବଡ଼ ଝିଅ ତ ବାହା ହେଲା, ଆଉ 2ଟି ଝିଅ ଅଛନ୍ତି, 3ଟା ପୁଅ ଆଉ।
ଯେ ଆପଣଙ୍କ ସ୍ତ୍ରୀ କେତେ ବର୍ଷ ହେଲାଣି ମଲେଣି?
ହଁ, 2 ବର୍ଷ ହେଲାନି ଆଉ।
2 ବର୍ଷ ହେଲାଣି। ଯେ ଆପଣ ପିଲାପିଲି କୋଉଠି ରୁହନ୍ତି? କାହା ପାଖରେ?
ପିଲାପିଲି ମୁଁ ଏଇଠି ରଖୁଛି, ଏଇ ବସ୍ତିରେ ଅଛି।
ନା, କାହା ପାଖରେ ରହୁଥିଲେ?
ଆଗରୁ ତା ବୁଢ଼ୀ ମା ଥିଲା, ତା ବୁଢ଼ୀ ମା ଥିଲା, ଦେଖା ଭଲ ଭଲ କରୁଥିଲା। ଆଉ ତା ବୁଢ଼ୀ ମା ତ ମରି ଯିବାରୁ ତାପରେ ଆଉ କିଏ ଦେଖା ଦେଖା ନାହିଁ ତାଙ୍କର। ତାପରେ ମୋତେ କହିଲେ, ଆଉ ଛୁଆଟାକୁ ଟିକେ ଦିଅ, ଗୋଟେ ଭଲ ଘର ଯାଇକି ରଖିଦେବୁ ଆମେ।
କିଏ କହିଲା?
ବୁଝିଲ?
କିଏ କହିଲା ଆପଣଙ୍କୁ?
ମାନେ ଯେଉଁ ଲୋକଟା ଆସିଥିଲା ମୋ ପାଖକୁ।
ଅନୁ?
ହଁ।
ସେ କ'ଣ କରେ?
ସିଏ ବି ସେ କାମ ଧନ୍ଦା କରେ। ମୋତେ କହିଲା, ଆଉ ଭଲ ଘର ଗୋଟେ ଜାଗାରେ ରଖିବି, ଆଉ ଛୁଆଟା ମୋତେ ଦିଅ।
ସେ ଯିଏ ତମକୁ କହିଲେ ତାଙ୍କ ନାଁ କ'ଣ?
ଅନୁ। ଅନୁ।
ଅନୁ କ'ଣ?
ଅନୁ, ତାଙ୍କ ଟାଇଟଲଟା ମୁଁ କ'ଣ କହିପାରିବିନି।
ସେ କାମ ଧନ୍ଦା କରନ୍ତି?
ହଁ, ଆମ ସାଙ୍ଗରେ ଏଇଠି ଛକରେ କାମ କରନ୍ତି।
ତାପରେ କ'ଣ ହେଲା?
ତାପରେ ସେ ନେଇକି ଗଲେ, ତାପରେ ଆସିକି ଛକ ପାଖରେ ମୋତେ 5000 ଟଙ୍କା ଦେଲେ। 5000 ଟଙ୍କା ଦେଲେ, କହିଲେ ତମେ ନେଇକି ଯାଅ, କ'ଣ ବୁଢ଼ୀର କାମ ଧନ୍ଦା କରିଦେବ।
ଆଉ ମା ମରିଯାଇଥିଲେ?
ହଁ। ତାପରେ ମୁଁ ପଇସାଟା ଦେଲେ, ତାପରେ ମୁଁ ସଉଦା ପତ୍ର ହେନ୍ ଟେନ୍ ସବୁ କିଣିଲି। ତାପରେ ମାନେ ସମସ୍ତେ କିଣାକିଣି କଲୁ, ତାପରେ କାମ ଧନ୍ଦା କଲୁ।
ସେ ପିଲା ଯିବା କେତେ ଦିନ ହେଲାଣି?
2 ଦିନ ହେଲା।
ସେ କୋଉଠି ଅଛି ବୋଲି ପିଲା ଜାଣିଛନ୍ତି?
ବୁଝିଲ?
ପିଲା କୋଉଠି ଅଛି ବର୍ତ୍ତମାନ?
ପିଲା ମୋତେ କହୁଛନ୍ତି କଟକରେ ଅଛି ବୋଲି।
କଟକରେ ଅଛି।
ହଁ।
କାହା ପାଖରେ ଅଛି ତମେ ଜାଣିନ?
ନାଇଁ, ମାନେ ଯିଏ ନେଇଥିଲା ତାଙ୍କୁ ଧରିଲେ ଯାଇକି ମୁଁ ଜାଣିବି ଡିଟେଲ କଥାଟା।
କିଏ ନେଇଥିଲା ପିଲା?
ପିଲା ଆମର ଯିଏ ଅନୁ।
ସେ ପିଲା କ'ଣ ଅନୁ ନେଲେ ନା ଆଉ କିଏ ତାଙ୍କ ସାଥିରେ ଆସିଥିଲେ?
ନା, ଅନୁ ଆସିଥିଲା।
ଲେଖାପଢ଼ା କିଛି ସେମିତି ହେଇଛି?
ଲେଖାପଢ଼ା କରିକି ନେଇଛନ୍ତି?
ଲେଖାପଢ଼ା ନୁହଁ, ସିଏ ଗୋଟେ କ'ଣ ତାଙ୍କୁ ଗୋଟେ କାଗଜ ଦେଇଛନ୍ତି, ତାଙ୍କ ନମ୍ବର ଫମ୍ବର, ତାଙ୍କର ସବୁ ଫଟୋ ଫଟୋ ସବୁ ଦେଇଛନ୍ତି।
ଯେ ଆପଣଙ୍କର ଯୋଉ ବଡ଼ ପୁଅକୁ ସେ ନେଲେନି କାହିଁକି, ସାନ ପୁଅକୁ ନେଲେ?
ସେ ସାନ ପୁଅ କହିଲେ ସାନ ପୁଅଟାକୁ ଆମେ ମଣିଷ କରିବୁ।
ତା ନାଁ କ'ଣ? ସାନ ପୁଅ ଯାହାକୁ ଦେଇଛନ୍ତି, ତା ନାଁ କ'ଣ?
ତା ନାଁ ହେଲା ଦେବା।
ଦେବା କ'ଣ?
ସିଂ।
ବୟସ କେତେ?
2.5 ବର୍ଷ।
2.5 ବର୍ଷ।
2.5 ବର୍ଷ।
2.5 ବର୍ଷରୁ ସେ ପାଠ ପଢୁଥିଲା?
ପାଠ ପଢ଼ିନି।
କଥା କହିବା ତ ଭଲ ଶିଖିନଥିବ?
କଥା କହିବା ତ ମାଷ୍ଟର ହେଇଯାଇଛି ସିଏ, ମାନେ ସିଏ ତ ନିଆଳି ବଜାର କୁହନି, ସିଏ ପୁରା ଘାଣ୍ଟି ଦେଇଛି ଛୋଟିଆ ପିଲାଟା ହେଇକି।
ଯେ ଏବେ ତମେ କ'ଣ ନ୍ୟାୟ ଚାହୁଁଛ? ତମ ପିଲା ତମ ପାଖକୁ ଫେରିବେ ବୋଲି ଚାହୁଁଛ?
ହଁ, ଆଉ କ'ଣ କରିବି?
ସେ ପିଲା କୋଉଠି ଅଛି ତମେ ଜାଣିନ?
ମୁଁ ତ ଜାଣିନି। ମୁଁ ସେଇଥିପାଇଁ କହୁଛି, ମୋତେ ଖାଲି 2 ଘଣ୍ଟା ଖଣ୍ଡେ ସମୟ ଦିଅ, ମୁଁ ତାଙ୍କୁ ଯାଇକି ତାଙ୍କୁ ନେଇକି ଯିବି। ଏଇଠୁ 2ଟା ଖଣ୍ଡେ ଲୋକ ନେଇକି ଯିବି, ଯାଇ କଥାବାର୍ତ୍ତା ହେଇକି ପିଲାକୁ ନେଇକି ଆସିବି।
ତମେ ଯେତେବେଳେ ପିଲା ଦେଲ, ଯେତେବେଳେ ପିଲାକୁ ଦେଲ, ତମେ କୌଣସି ଗାଁ ଲୋକ କି ଭଲ ମନ୍ଦକୁ କାହାକୁ ଜଣେଇଛ?
ନାଇଁ, ଏଠି
ନା, ପିଲା ଦେଲା ବେଳେ ଗାଁ ଲୋକ କିଏ ନଥିଲେ।
ଆଗରୁ ଜଣେଇଥିଲ କାହାକୁ ଯେ ମୁଁ ପିଲାକୁ ଦଉଛି ବୋଲି?
ସାର୍, ଏମିତି ତ କିଛି ଆଗରୁ କଥାବାର୍ତ୍ତା ହେଇନୁ। ସିଏ ଆସିଲେ ଯେଉଁ ମୋତେ ସର୍ଟକିନା କହିଲେ, କହିଲା ଛୁଆ ଗୁଡ଼ା ଏମିତି ବୁଲୁଛନ୍ତି ବଜାର ଘାଟ, ଆଉ ମାନେ ଇଆଡ଼େ ସିଆଡ଼େ ବୁଲୁଛନ୍ତି, ହେନ୍ ଟେନ୍ କରୁଛନ୍ତି, ମାଗୁଛନ୍ତି, ଖାଉଛନ୍ତି। ମୁଁ କହିଲି ହଁ, ସିଏ ତ ଛୁଆ ଲୋକ, ମୁଁ ଆଉ ତାଙ୍କୁ କ'ଣ କହିବି? ଆଉ ମୁଁ ତ କାମକୁ ପଳାଉଛି, ଛୁଆ ଲୋକ କୁଆଡ଼େ ବୁଲୁଛନ୍ତି, କୁଆଡ଼େ ଖାଉଛନ୍ତି, ମୁଁ କ'ଣ ତାଙ୍କୁ କହିପାରିବି?
କିଏ କହିଲା?
ଛୁଆ ଯାଉଛନ୍ତି ନା ବୁଲୁଛନ୍ତି ବଜାରରେ, ଆଉ ମୁଁ କ'ଣ ମାନେ ମୁଁ ଘରେ ରହିଲେ ସିନା ଜାଣିବି ନା କୁଆଡ଼େ ଛୁଆ ଯାଉଛନ୍ତି, କ'ଣ କରୁଛି। ତାଙ୍କର ତ ଦେଖିବାର କିଏ ନାହାନ୍ତି, ଆଉ ମୁଁ କ'ଣ କରିଥାନ୍ତି?
ତ ଏବେ ସେଇଥିପାଇଁ ତାକୁ ଦେଇଦେଲ ପିଲାକୁ ଭଲ ରହିବା?
ତାପରେ ସେଇଥିପାଇଁ ସିଏ କହିଲେ ତାହେଲେ ଗୋଟେ ଛୁଆକୁ ଦିଅ, ଭଲରେ ଆମେ ରଖିବୁ।
କିନ୍ତୁ ତା ନାଁ ଜାଣିନ, କିଏ ନେଇଛି, କ'ଣ କରୁଛି ଜାଣିନ?
ବୁଝିଲ, ସେଇଟା ତ ଆଜ୍ଞା ମୁଁ ତ
ସେ ପିଲା ଯେତେବେଳେ ପଠେଇଲ, କିଏ କିଏ ଆସି ନେଲେ ପିଲା ତମଠୁ?
ପିଲା ତାଙ୍କର ବି ସେପଟେ ଲୋକ ଆସିଥିଲେ।
କିଏ ଆସିଥିଲେ?
ସ୍ତ୍ରୀ ଲୋକ।
କେତେ ଜଣ?
3 ଜଣ।
କୋଉଥିରେ ନେଲେ ତାକୁ?
ଯିଏ ଅଟୋରେ ଆସିଥିଲେ।
ଅଟୋରେ ଆସି ନେଇକିରି ଗଲେ?
ହଁ, ସ୍ତ୍ରୀ ଲୋକ 3ଟା।
ସବୁ ନମ୍ବର ଫମ୍ବର ସେ ଦେଇଛନ୍ତି?
ହଁ, ନମ୍ବର ଦେଇଛନ୍ତି, ତାଙ୍କରି ପାଖରେ ଅଛି। ମୁଁ ସେଇଟା ନେଇ ମୁଁ ଯିବି, କହିବି ସେ ନମ୍ବର ନେଇକି ଚାଲ, ତାଙ୍କ ଘର କେଉଁଠି କ'ଣ, ଆଉ ପୁଅଟାକୁ ମୋତେ ଦିଅ।
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ମଲ୍ଲିକ ଇସମାଇଲ, ମୁଁ ଜଣେ ସମାଜସେବୀ, ମୋ ଘର ଏ ନିଆଳି।
କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଆପଣଙ୍କ ଗୋଟେ ଖବର ଆମେ ଆସୁଛି ଯେ ଆପଣଙ୍କ ଏରିଆରେ ଗୋଟେ ଛୋଟ ପିଲାକୁ 5000 ଟଙ୍କାରେ ବିକ୍ରି କରାଯାଇଛି, ଏଟାକୁ କେମିତି ଭାବରେ ଆପଣ ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ସର୍ବପ୍ରଥମେ ଏଇଟା ଗୋଟେ କ୍ରାଇମ୍ କରିଛି ସେ ଲୋକଟିଏ। ସେ ପିଲାଟି ଏଇଠି ଆମରି ଏଇଠି ବୁଲେ, ପିଲାଟି ଛୋଟିଆ ପିଲାଟି, ତା ମା' ବି ମରିଯାଇଛି, ବାପା ହେଉଛି ମଦୁଆ, ସେ ଗୋଟେ ବୁଢ଼ୀ ମା' ପାଖରେ ଥିଲା। ପିଲାଟିକୁ ବର୍ତ୍ତମାନ ସେ ବୁଢ଼ୀ ମା' ମରିଗଲା ପରେ କାଲି ତା ବାପାକୁ ଆମେ ଯଦି ଧମକା ଧମକି କରି ପଚାରିଛୁ, ତା ବାପା କହିଲା ମୁଁ ପିଲାକୁ ବିକ୍ରି କରିଦେଇଛି। ତ ସେ ଅବଶ୍ୟ ଗରିବ ପିଲା, ଯଦି ସେ ବିକ୍ରି କରିଛି କି କୌଣସି ଆଶ୍ରମରେ ରଖିଛି, ମୋର କହିବା କଥା ଗୋଟେ ଚାଇଲ୍ଡ ହେଲ୍ପଲାଇନ୍ ଅଛି, ସେଠି ଯିଏ ନେଇଛି କିଣିକି ସେ ସେଠି ଯୋଗାଯୋଗ କରିକି ଚାଇଲ୍ଡ ହେଲ୍ପଲାଇନ୍ ଦ୍ୱାରା ଏବଂ ନିଆଳି ପ୍ରଶାସନଠୁ ମାନେ ଯୋଗାଯୋଗ କରିକି ନେବା କଥା। ସେ ଏମିତି ନେଇକି ଯାଇଛି, ଯେହେତୁ ଆମ ମନରେ ଗୋଟେ ବର୍ତ୍ତମାନ ପିଲା ଚୋରିର ଗୋଟେ ଭୟ ଅଛି। ସେ ଆଜି ମାନେ ମଦ ପିଇବା ପାଇଁ ତା ଘର ଦ୍ୱାର ଏଠି ନୁହଁ, ସେ ବାହାର ଲୋକ ଅଛି, ସେ ଆଜି ମଦ ପିଇବା ପାଇଁ ତା ନିଜ ଛୁଆକୁ ବିକ୍ରି କରିଦେଇଛି। ଆମେ ଏଠି ଆହୁରି ବହୁତ ଛୋଟ ଛୋଟ ଛୁଆ ଅଛନ୍ତି, ତାଙ୍କୁ ବି କେତେବେଳେ ମଦ ନିଶାରେ ବିକ୍ରି କରାଦିଆଯିବ। ତ ସେଥିପାଇଁ ମୁଁ ଆପଣଙ୍କ ଜରିଆରେ, ଆପଣଙ୍କ ଦ୍ୱାରା ମୁଁ ଚାହୁଁଛି ପ୍ରଶାସନକୁ ମାନେ କହିବାକୁ ଚାହୁଁଛି ଯେ ଏ ଜିନିଷର ଖୋଲତାଡ଼ କରି ପିଲାକୁ କିଏ ନେଇଛି, କେଉଁଠି ବିକ୍ରି ହେଇଛି, ପିଲା କେତେ ଟଙ୍କାରେ ବିକ୍ରି ହେଇଛି, ତାକୁ ଯେଉଁମାନେ ବିକ୍ରି କରିଛନ୍ତି ପିଲାଙ୍କୁ ତାଙ୍କୁ ଦଣ୍ଡ ଦିଆଯାଉ ଏବଂ ସେ ପିଲାଟିକୁ ତା ଭାଇ ଭଉଣୀମାନଙ୍କ ପାଖରେ ଆଣିକି ଛାଡ଼ି ଦିଆଯାଉ। ଆଉ ଯଦି ଏତକ ନହେଲା ଆଗାମୀ ଦିନରେ ଏଠି ପିଲା ବିକ୍ରି ଜୋରସୋର ଚାଲିବ।
ଆପଣଙ୍କୁ ବିରୋଧ କରିବେ କି?
ଆମେ ୟାକୁ ଘୋର ବିରୋଧ କରୁଛୁ ଏବଂ ନିନ୍ଦା ବି କରୁଛୁ ଏବଂ ବହୁତ ମାନେ ଦୁଃଖରେ ଅଛୁ ଯେ ଗୋଟେ ଛୋଟିଆ ଛୁଆଟା ଏଠୁ ପରଦିନ ପଡ଼ିଛି, ତା ସାନ ଭାଇ ଭଉଣୀ କାଲି ରାତି 10ଟା ପର୍ଯ୍ୟନ୍ତ ରୋଡ଼ ଉପରେ ଆସି କାନ୍ଦୁଥିଲେ।
ଯେ ଆପଣ ବର୍ତ୍ତମାନ ଥାନାର ଦ୍ୱାରସ୍ଥ ହେବେ କି ଯଦି ପିଲା ନ ମିଳେ?
ହଁ, ପିଲା ତ ଆମେ ଆପଣଙ୍କ ଜରିଆରେ ବାରମ୍ବାର ବି କହୁଛୁ, କାଲିଠୁ ବି ସବୁ ମିଡ଼ିଆମାନଙ୍କୁ ଜଣେଇଛୁ ଏବଂ ଏଠି ଯେଉଁ ପୂର୍ବତନ ସରପଞ୍ଚ ଥିଲେ ସେ ବି କାଲି ଫୋନ୍ କରିଥିଲେ ଆମ ପାଖକୁ, ପୂର୍ବତନ ସରପଞ୍ଚ ଯେଉଁ ପ୍ରଶାନ୍ତ ସିଂ, ସେ ବି କାଲି ଫୋନ୍ କରିକି ବୁଝୁଥିଲେ ଏ ବିଷୟରେ। ଆଉ କିନ୍ତୁ ଆମେ ଥାନାରେ ବି ଦ୍ୱାରସ୍ଥ ହେବୁ, କିନ୍ତୁ ଆମେ ଚାହୁଁଛୁ ସେ ପିଲାଟି ମିଳିଯାଉ, ପିଲାଟି ମିଳିଯାଉ ଏବଂ ଯେଉଁମାନେ ଦୋଷ କରୁଛନ୍ତି ଦୋଷୀ ଦଣ୍ଡ ପାଉ।
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ, ଟିକେ ପରିଚୟ ଆପଣଙ୍କର ଦିଅନ୍ତୁ।
ପରିଚୟ କ'ଣ, ମୋର ଘର ତ ନିଆଳି ବଗିଚା ବସ୍ତି।
ଆପଣ ନାଁଟି?
ମୋ ନାଁ ମଲ୍ଲିକ କାବିଲ।
କ'ଣ ଆଜ୍ଞା ହେଇଛି ଗୋଟେ ଛୋଟ ପିଲାକୁ?
ସେ ଛୋଟ ପିଲା କ'ଣ, ମୋ କହିବା କଥା ସେ ବହୁତ ଦିନ ହେଲା ସେ ପିଲାଟି ମାନେ ସେ ଆମର ସିନେମା ହଲ୍ ପାଖରେ ତାଙ୍କ ବାପା ବୋଉ ସାଙ୍ଗରେ ରହୁଥିଲା। ତା ବାପା କାମ ଫାମ କରେ, ଏଇ ଢଳେଇ ଫଢ଼େଇ କାମ ଫାମ କରେ। ଆଉ ତା ବୋଉଟି ଯେତେବେଳେ ଅସୁସ୍ଥ ହେଇକିରି ମରିଗଲା, ବୋଉ ମରିଯିବା ପରେ ତା ଆଈ ପାଖରେ ସେ ରହୁଥିଲେ। ଆଈ ସେ ପିଲାଙ୍କୁ ନେଇକି ରଖୁଥିଲା, 4 5ଟା ଛୋଟ ଛୋଟ ପିଲା। କିନ୍ତୁ ବାପା ସେତେ ତାଙ୍କର ଦାୟିତ୍ୱ ନିଏନି, ସେ ତ ମଦ ଫଦ ସବୁବେଳେ ପିଇକିରି ବୁଲେ ଇଏ କରେ। କିନ୍ତୁ ଆଈଟି ଯିଏ ସେ ମାଗି ଯାଚିକିରି ପିଲାଙ୍କୁ ଯାହା ଭରଣ ପୋଷଣ କରିକିରି ଏଇଠି ପିଣ୍ଡାରେ ଶୁଆ ବସା ଭଲ ମନ୍ଦ କରୁଥିଲା। ତା ଭିତରେ ତାର ଏ ରିସେଣ୍ଟଲି 10-15 ଦିନ, 10-12 ଦିନ ଭିତରେ ତା ଆଈଟି ମରିଯିବା ପରେ ସେ ପିଲାଟି ବରାବର ମାନେ ସେ ପିଲା ଛୋଟ ଛୋଟ ପିଲା ଦୋକାନ ପଟାରେ ଯାଆନ୍ତି ଏମିତି ହଲ୍ ଛକକୁ, ଏପଟେ ଆମ ଘର ପଟେ ଆମେ ସମସ୍ତେ ଯେତେବେଳେ ଯେମିତି ଯାହା ଦେଖିକିରି 5 ଟଙ୍କା ହଉ 10 ଟଙ୍କା ହଉ କି ବିସ୍କୁଟ ଫିସ୍କୁଟ ଭଲ ମନ୍ଦ ଦେଇକିରି ଆମେ ତାଙ୍କୁ ବିଦା କରୁଥିଲୁ। ତ ପରଦିନ ଇଏ ଜିନିଷ କାଲି ମୁଁ ଦେଖିଲି ଯେତେବେଳେ ମୋ ଝିଅ ସବୁବେଳେ ତାକୁ 5 ଟଙ୍କା 10 ଟଙ୍କା ମୋଠୁ ମାଗିକିରି ସେ ପିଲାକୁ ଦେବ। ସେ ପିଲା ନା କାର୍ଟୁନ, ଛୋଟ ପିଲାଟା, ସେ ବି ଆମ ଘର ପାଖକୁ ପଳେଇଯାଏ। ତ କାଲି ଯେତେବେଳେ ମୁଁ ଶୁଣିଲି ଯାହାକି ସେ ପିଲାଟିକୁ ନେଇକିରି ତା ବାପା ନେଇକିରି ଯାଇକିରି କୁଆଡ଼େ ବିକ୍ରି କରିଦେଇଛି କି କ'ଣ କରିଛି, ମୁଁ କହିଲି କ'ଣ ବିକ୍ରି କରିଦେଇଛି ଏ କରିଛି। ମୁଁ ସେଇଠୁ ହଲ୍ ଛକକୁ ଗଲି, ଗଲାବେଳେ ମୁଁ ତାକୁ ଖୋଜିଲି, ସେ ଟୋକାକୁ ଖୋଜିକା ଦେଖିଲା ବେଳେ ମୁଁ ତାକୁ ଡାକିଲି, ମୁଁ କହିଲି ଏ ଇଆଡ଼େ ଆସିଲୁ।
କାହାକୁ ଡାକିଲେ?
ସେ ପୁଅର ଯେଉଁ ପିଲାଟି ବାପାକୁ ଡାକିଲି।
ତା ବାପା ନାଁ କ'ଣ?
ତା ବାପା ନାଁ କ୍ୟା ଉସ୍କୁ ସୁକା, ତା ବାପା ନାଁ। ସେ ଏମିତି ଢଳେଇ ଫଢ଼େଇ କାମ କରେ। ତାକୁ ଡାକିକିରି ମୁଁ କହିଲି ହଇରେ ତୁ ସେ ପିଲାକୁ ନେଇକିରି କ'ଣ କଲୁ? ସେ ଆଗରୁ କିଏ ତାକୁ କ'ଣ ପଚାରିଥିଲେ କି କ'ଣ କରିଥିଲେ, ସେ ଭାବିଲା ମୁଁ କ'ଣ ଜାଣିଛି ଏ କରିଛି। ସେ କହିଲା ଆଜ୍ଞା ତୁମେ କିଛି କୁହନି, ମୁଁ ପିଲାକୁ କହିଦେଇଛି, ମାନେ ଯେଉଁଠି ପିଲା ଦେଇଛି ସେ 4ଟା ଭିତରେ ଆସିକିରି ସେ ପିଲା ପହଞ୍ଚିଯିବ। ମୁଁ ସେଇଠୁ ତାକୁ ପଚାରିଲି, ମୁଁ କହିଲି 4ଟା ଭିତରେ ପହଞ୍ଚିଯିବ, ପିଲାକୁ ନେଇକିରି ଦେଇଛୁ କେଉଁଠି? ସେ କହିଲା ମୁଁ ଏପଟେ ନେଇକିରି ଯାଇକିରି ଜଣେ ଲୋକକୁ ଦେଇଛି, ସେ କହିଲା ମୋତେ କ'ଣ ନା ମୁଁ ପିଲାକୁ ଭଲରୁ ରଖିବି, ପାଠ ଫାଠ ପଢ଼େଇବି, ତୁ କାହିଁକି ଏମିତି ରଖିବୁ, ଖାଇବା ପିଇବା ଦାୟିତ୍ୱ ସବୁ ନେବି। ମୁଁ କହିଲି କେତେ ପଇସା ତା ପାଖରୁ ତୁ କ'ଣ ପଇସା ଯଦି ଆଣିଛୁ ସତ କଥା କହ। ନା ଆଜ୍ଞା ମୁଁ ମିଛ କହୁନି, ସେ ମୋତେ 5000 ଟଙ୍କା ଦେଇଥିଲା, ମୁଁ ପିଲାକୁ ଛାଡ଼ିକିରି ଆସିଛି। ମୁଁ ତାକୁ କେବଳ ଏତିକି କହିଲି, ମୁଁ କହିଲି ଗୋଟେ କାମ କର, ଏସବୁ ଛୋଟ କଥା ନୁହେଁ, ତୁ ପିଲାକୁ ଦେଇଦେଲୁ, ସେ ଭଲରେ ରଖିବ କି ନ ରଖିବ ଅମକ ସମକ ତୁ ତାକୁ ଜାଣିଛୁ ନା ତାର ଆଡ୍ରେସ୍ ଆଉ ଫୋନ୍ ନମ୍ବର ମୁଁ ଆଣିକିରି ଆସିଛି। ମୁଁ କହିଲି ଟିକେ ଦେଲୁ ମୋତେ। ନା ସେ ମୋ ପାଖରେ ନାହିଁ, ସେ ଅନ୍ୟ ଜଣ ପାଖରେ ଅଛି। ଏମିତି କହିକିରି ସେ ମୁଣ୍ଡା ସାହିରେ ଜଣ ପାଖରେ ସେ ଗୋଟେ ସ୍ତ୍ରୀ ଲୋକ ଅଛି, ତାକୁ ଯାଇକିରି କ'ଣ କହିଲା, କହିଲା ତାର କ'ଣ ଫୋନ୍ ନମ୍ବର ମାଗିଲା ନା କ'ଣ କଲା। ସେ କହିଲା ନାଇଁ ମା, ସେ ଆସିଲେ କିଏ ପରେ ଦେବେ। ତା ଭିତରେ ମୁଁ ତାକୁ କହିଲି, ମୁଁ କହିଲି ପିଲାକୁ ତୁ 4ଟା ଭିତରେ ଯଦି ନେଇ ଆସିବୁ ଭଲ କଥା, ଆଉ ଯଦି 4ଟାରେ ନ ଆସିବୁ ତୋ ନାଁରେ ଗୋଟେ କେସ୍ କରାଯିବ। ନା ଆଜ୍ଞା 4ଟା ବେଳେ ନେଇ ଆସିବୁ। ଆଉ 4ଟା ବେଳେ ବୋଲି କାଲି ତ ବର୍ଷା ହେଲା, ପ୍ରବଳ ବର୍ଷା ହେଲା, ତା ଭିତରେ ତ ସେ ଲୋକର ବି ମୁଲାକାତ ହେଲାନି କି ପିଲା ବି ଏପର୍ଯ୍ୟନ୍ତ ସେ ଦେଖା ହେଉନି।
ଆପଣ କ'ଣ ଭାବୁଛନ୍ତି, ପିଲାକୁ ବିକ୍ରି କରିଦିଆହେଇଛି ବୋଲି ଭାବୁଛନ୍ତି?
ହଁ, ସେ ଯେତେବେଳେ କହୁଛି 5000 ଟଙ୍କା, ମୋର କହିବା କଥା 5000 ଟଙ୍କା ସେ ନେଉଛି, କେଉଁ ଉଦ୍ଦେଶ୍ୟରେ ନେଇଛି ଆଉ କେଉଁ ଲୋକ ନେଇଛି? ଯଦି ପିଲାକୁ କିଏ ଯତ୍ନ ହିସାବରେ ରଖିବାକୁ ଚାହିଁବ କି ଭଲ ମନ୍ଦ ଏସବୁ ଭଲ କଥା, ହଁ ସେ ଅନାଥ ପିଲା ଅଛନ୍ତି, ସେ ରହିଯିବେ ଭଲରେ, ଆମର କିଛି କହିବାର ଆପତ୍ତି ନାହିଁ। କିନ୍ତୁ ମୋର କହିବା କଥା କାହାକୁ ସେ ଦେଇଛି, ସେ ଭଲ ଲୋକ ହାତରେ ଦେଇଛି କି ଖରାପ ଲୋକ ହାତରେ ଦେଇଛି ସେ ପିଲାଟି? କାହିଁକି ନା ଆମର ଜାତିର ନ ହେଲେ ବି ଆମର ଗୋଟେ ସ୍ନେହ ଶ୍ରଦ୍ଧା, ଗୋଟେ ଛୋଟ ପିଲାଟା ଆମେ ଦେଖୁଥିଲୁ, ଗୋଟେ ଇଏ କରୁଥିଲୁ, ଆମର ଗୋଟେ ସହୃଦୟ ରଖିକିରି ଆମେ ଦେଖୁଛୁ ଯେ କାହା ହାତରେ ଯଦି ଖଡ଼ ନା ଲୋକଙ୍କ ହାତରେ ପଡ଼ିଯାଇଥିବ। ଆଜିକାଲିର ଯେଉଁ ସମସ୍ୟା ଅଛି ପିଲା ଚୋରିଙ୍କ କଥା ଅମକ ସମକ, ଇଏ ତ ମୁଣ୍ଡା ଲୋକ, ଇଏ ମାଲ ଫାଲ ପିଇବା ନିଶାରେ ଟଙ୍କା 5000 ପାଇଁ ତା ନିଜ ପିଲାଟାକୁ ସେ ଦେଇଦେଇଛି। ତା ଭିତରେ ଆମର ଟିକେ ଡାଉଟ୍ ରହୁଛି ଆଉ କ'ଣ।
ଆଜ୍ଞା, ତାଙ୍କର କେତୋଟି ପିଲା ଛୁଆ?
ତାଙ୍କର ପିଲା ଛୁଆ ଅଛନ୍ତି 5 ଜଣ ପିଲା ଛୁଆ, ମାନେ ସବୁ ଛୋଟ ଛୋଟ। ଗୋଟା ଝିଅଟା ଅଛି, ଏତେ ବଡ଼ ଝିଅଟା।
ଚାରି ପୁଅ?
ହଁ, 4 ପୁଅ। ସେ 2ଟା 3ଟା ପୁଅ ଅଛନ୍ତି, ଝିଅ 2ଟା ଅଛନ୍ତି। ଗୋଟେ ଏତେ ବଡ଼ ଝିଅ ଯେଉଁ ସବୁବେଳେ ତାକୁ ବାତ ଫାତ ମାରେ, ସେ ସବୁବେଳେ ହଲ୍ ଛକ ଏସବୁରେ ସବୁବେଳେ ଆସିଥିବ, ମାନେ ପଡ଼ିକିରି ମାନେ ତାର ମୁହଁ ହାତ ସବୁ ଫାଟି ଯାଉଥିବ, ଏଇ ଟାଇପ୍ର। ଭାରି ଇଏ ପିଲାଟା ବହୁତ ଛୋଟ, ମାନେ ପୁରା ଏତେ ଛୋଟ ପିଲାଟା, ପୁରା ସବୁବେଳେ ନଙ୍ଗଳା ହେଇକିରି ଯାଉଥିବ।
ସାନ ପିଲାଟି, ଏ ଯେ ପିଲା?
ଆମ ଘରେ କେତେ ହଳ ଡ୍ରେସ୍ ବି ଆମ ପିଲାଙ୍କର ତାକୁ ଦେଇଥିବେ, ସେ ପିଲା ପିନ୍ଧିଥିବ।
କେତେ ବୟସ ହେବ ପିଲା?
ତଥାପି ସେ 2-3 ବର୍ଷ, 3.5 ବର୍ଷ ଭିତରେ ହେବ ସେ ପିଲାଟାକୁ।
ନିଆଳିରୁ କାଜଲକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।